ଛେଚିବ ବର୍ଷା, ବିପଦରେ ପଡ଼ିବ ଧନ ଜୀବନ। ଓଡ଼ିଶାକୁ ରେଡ୍ ଆଲର୍ଟ, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବଜ୍ରପାତ ସାଙ୍ଗକୁ ବହିବ ଭୟଙ୍କର ପବନ, ଆଉ ମିଳିବନି ରକ୍ଷା। 24 ଜିଲ୍ଲାକୁ ବିପଦ ତାଣ୍ଡବ କରିବ ଅମାନିଆ ବର୍ଷା। ଓଡ଼ିଶାବାସୀ ରୁହନ୍ତୁ ସତର୍କ, ରାଗି ଯାଇଛନ୍ତି ଇନ୍ଦ୍ରଦେବ। ଓଡ଼ିଶାବାସୀ ସାବଧାନ, ସତର୍କ ହୋଇଯାଆନ୍ତୁ, କାରଣ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏକ ଭୟଙ୍କର ସଙ୍କଟ। ରାଗି ଯାଇଛନ୍ତି ଇନ୍ଦ୍ରଦେବ, ଆଉ ଛାଡ଼ିବାକୁ ନା ନେଉନି ଝଡ଼ ବର୍ଷା। ତୁହାଇ ତୁହାଇ ଛେଚିବ ବର୍ଷା, ଆଉ ବିପଦରେ ପଡ଼ିବ ଧନ ଜୀବନ। ରାଜ୍ୟର ଗୋଟିଏ କି ଦୁଇଟି ନୁହେଁ, ପୁରା 24ଟି ଜିଲ୍ଲାକୁ ମାଡ଼ି ଆସୁଛି ବଡ଼ ବିପଦ। ଅମାନିଆ ବର୍ଷା ସାଙ୍ଗକୁ ବହିବ ଭୟଙ୍କର ପବନ ଏବଂ ତାଣ୍ଡବ ରଚିବ ପ୍ରକୃତି। ସତେ ଯେମିତି ଓଡ଼ିଶା ଉପରେ କୋପ କରିଛନ୍ତି ସ୍ୱର୍ଗର ଦେବତା। କୋଉ ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ? କେବେଠୁ ଆରମ୍ଭ ହେବ ଏହି ଭୟଙ୍କର ତାଣ୍ଡବ? ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ, ଯାହା ଏବେ ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ପାଣିପାଗ ବିଭାଗର ତାଜା ଆକଳନ ଅନୁଯାୟୀ ଘଣ୍ଟାକୁ 70ରୁ 90 କିଲୋମିଟର ବେଗରେ ବହିପାରେ ବିଜୁଳି ବେଗର ପବନ। ବଜ୍ରପାତ ସାଙ୍ଗକୁ ଏମିତି ବର୍ଷା ହେବ ଯେ କମ୍ ସମୟ ମଧ୍ୟରେ ଜଳମଗ୍ନ ହୋଇପାରେ ଅନେକ ସହର ଓ ଗାଁ। ଆକାଶରେ କଳା ମେଘର ପାହାଡ଼ ଜମି ରହିଛି, ଆଉ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନବେଳେ ବି ଘୋଟି ଆସୁଛି ଅନ୍ଧକାର। ଏହି ଝଡ଼ ବର୍ଷା ଓଡ଼ିଶା ଛାଡ଼ି ଯିବାକୁ ଆଦୌ ନାଁ ନେଉନି, ଯାହା ସାଧାରଣ ଲୋକଙ୍କ ନିଦ ହଜେଇ ଦେଇଛି। ବିଶେଷ କରି ଉପକୂଳରୁ ନେଇ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ 24ଟି ଜିଲ୍ଲା ଏବେ ପ୍ରକୃତିର କୋପର ଶିକାର ହେବାକୁ ଯାଉଛନ୍ତି। ରେଡ୍ ଆଲର୍ଟ ଜିଲ୍ଲା ଉପକୂଳିଆ ଜିଲ୍ଲା ସମୂହ ଏବଂ ଆଖପାଖ ଅଞ୍ଚଳରେ ଅତି ପ୍ରବଳରୁ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା। ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଅନ୍ୟ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ପ୍ରବଳ ପବନ ଓ ତୋଫାନ ବର୍ଷା ହୋଇପାରେ। ତଳିଆ ଅଞ୍ଚଳରେ ପାଣି ପଶିବା ନିଶ୍ଚିତ ହୋଇପଡ଼ିଛି। ଚାଷୀ ଭାଇଙ୍କ କ୍ଷେତରେ ପାଣି ଜମି ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ସହ କେତେକ ସ୍ଥାନରେ ପାହାଡ଼ିଆ ଧସିବା ଓ ଭୟ ମଧ୍ୟ ବଢ଼ିଗଲାଣି। ଏହି ଭୟଙ୍କର ସଙ୍କଟ ସମୟରେ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ମନେ ରଖନ୍ତୁ, ବଜ୍ରପାତ ସମୟରେ ଘରୁ ବାହାରନ୍ତୁ ନାହିଁ। ଯଦି ବଜ୍ରପାତ ହେଉଛି, ଗଛ ତଳେ କିମ୍ବା ଖୋଲା ସ୍ଥାନରେ ଆଦୌ ଛିଡ଼ା ହୁଅନ୍ତୁ ନାହିଁ। ମତ୍ସ୍ୟଜୀବୀଙ୍କୁ ବାରଣ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ସାମଗ୍ରୀ ପ୍ରସ୍ତୁତ ରଖନ୍ତୁ। ପାନୀୟ ଜଳ, ଶୁଖିଲା ଖାଦ୍ୟ, ଟର୍ଚ୍ଚ ଏବଂ ଜରୁରୀ ଔଷଧ ନିଜ ପାଖରେ ରଖନ୍ତୁ। କଚ୍ଚା ଘର ଓ ପୁରୁଣା କୋଠାରୁ ଦୂରେଇ ରୁହନ୍ତୁ। ପ୍ରବଳ ପବନ ଯୋଗୁଁ ଗଛ କିମ୍ବା ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାର ବିପଦ ରହିଛି। ଆଗାମୀ 48 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ପାଣିପାଗ ବୈଜ୍ଞାନିକଙ୍କ ଅନୁଯାୟୀ ଏହି ବାତ୍ୟା ଓ ପ୍ରବଳ ବର୍ଷାର ପ୍ରଭାବ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ। ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟରେ ରଖାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ପ୍ରକୃତିର ଏହି ତାଣ୍ଡବରୁ ବଞ୍ଚିବାକୁ ହେଲେ କେବଳ ସଚେତନତା ଏବଂ ସତର୍କତା ହିଁ ଆମର ବଡ଼ ଅସ୍ତ୍ର। ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ପାଣିପାଗର ଅବସ୍ଥା କେମିତି ଅଛି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଜର ଆତ୍ମୀୟ ସ୍ୱଜନ ଓ ବନ୍ଧୁମାନଙ୍କ ସହ ସେୟାର କରି ସେମାନଙ୍କୁ ସତର୍କ କରନ୍ତୁ। Bureau report, Odisha news 5।